ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ଼ ଓଡ଼ିଆକୁ। ଆଜି ଗୋଟେ ରହସ୍ୟମୟ ଟ୍ରେନ୍ ବିଷୟରେ ଜାଣିବା। ଜେନେଟି ନାମକ ଟ୍ରେନ୍ 14 ଜୁନ୍ 1911 ମସିହାରେ ଏକ ଟ୍ରେନ୍ ନିର୍ମାତା ଦ୍ୱାରା 100 ଯାତ୍ରୀଙ୍କୁ ଟ୍ରାଏଲ୍ ଯାତ୍ରା ପାଇଁ ସୁଯୋଗ ଦେଲା। ଯେହେତୁ ଏ ଟ୍ରେନ୍ଟି ନୂଆ ଥିଲା, 100 ଜଣ ଯାତ୍ରୀଙ୍କୁ ମାଗଣା ଯାତ୍ରା କରିବା ପାଇଁ ସୁଯୋଗ ଦେଇଥିଲା। ଏହି 100 ଜଣ ଯାତ୍ରୀଙ୍କୁ ଛାଡ଼ିଦେଲେ ଆଉ 6 ଜଣ ଏହି ଟ୍ରେନ୍ରେ ରେଳ କର୍ମଚାରୀ ଥିଲେ। ଏହି 6 ଜଣ ରେଳ କର୍ମଚାରୀଙ୍କ ମଧ୍ୟରେ 2 ଜଣ ଟ୍ରେନ୍ ଡ୍ରାଇଭର ଥିଲେ। ବାକି ଆଉ 4 ଜଣ ଯାତ୍ରୀଙ୍କ ଖାଦ୍ୟ ପାନୀୟ ଦାୟିତ୍ୱରେ ଥିଲେ। ଏହି ଟ୍ରେନ୍ରେ 3ଟା ଡବା ଓ ଗୋଟେ ଇଞ୍ଜିନ୍ ଥିଲା। ଯେହେତୁ କମ୍ପାନୀର ଫାଷ୍ଟ ଟ୍ରାଏଲ୍ ଥିଲା, ସେଥିପାଇଁ ଯାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁବିଧା ଥିଲା, ଯେଉଁଥିରେ ଯାତ୍ରୀମାନଙ୍କର ଖାଦ୍ୟ ମାଗଣା ଥିଲା ଏବଂ ଯିବା ଆସିବା ଟିକେଟ୍ ମାଗଣା ଥିଲା। ଏହି ଟ୍ରେନ୍ 1911 14 ଜୁନରେ ଇଟାଲୀର ସହର ରୋମରୁ ଯାତ୍ରା ଆରମ୍ଭ କଲା। ଏହି ସୁନ୍ଦର ଟ୍ରେନ୍ଟି ଧୀରେ ଧୀରେ ଯାତ୍ରା ଆରମ୍ଭ କଲା। କିଛି ସମୟ ପରେ ତା'ର ଗତିରେ ଚାଲିବା ଆରମ୍ଭ କଲା। ଯାତ୍ରୀମାନେ ଏହି ଟ୍ରେନ୍ର ସମ୍ପୂର୍ଣ୍ଣ ଆନନ୍ଦ ନେଉଥିଲେ। ଇଟାଲୀର ସୁନ୍ଦର ଦୃଶ୍ୟକୁ ଝରକା ବାଟେ ଉପଭୋଗ କରୁଥିଲେ। ସବୁକିଛି ଠିକ୍ ଚାଲିଥିଲା। ଟ୍ରେନ୍ଟି ତା'ର ନିର୍ଦ୍ଧାରିତ ସମୟରେ ଚାଲୁଥିଲା। ଆଖପାଖରେ ଲୋକମାନେ ଏହି ଟ୍ରେନ୍ଟି ଯିବାର ଦେଖିଥିଲେ। ହଠାତ୍ ଏହି 106 ଜଣ ଯାତ୍ରୀମାନଙ୍କ ସହ ଏମିତି କିଛି ହେଲା, ଯାହାକି ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଟ୍ରେନ୍ଟି ତା'ର ଶେଷ ଷ୍ଟେସନରେ ପହଞ୍ଚିବାର ଥିଲା, ଯାହାକି ଏକ ସୁଡ଼ଙ୍ଗ ଦେଇ ଯାତ୍ରା କରିବାର ଥିଲା। ଏହି ସୁଡ଼ଙ୍ଗର ଲମ୍ବ ପ୍ରାୟ 1 କିଲୋମିଟର। କିନ୍ତୁ ହଠାତ୍ ଏମିତି କିଛି ହେଲା, ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଟ୍ରେନ୍ଟି ସୁଡ଼ଙ୍ଗ ଭିତରକୁ ପ୍ରବେଶ କଲା, କିନ୍ତୁ ଆରପଟରେ ବାହାରିଲା ନାହିଁ। ଯାତ୍ରୀମାନଙ୍କର ସମ୍ପର୍କୀୟମାନେ ଗନ୍ତବ୍ୟ ଷ୍ଟେସନରେ ଅପେକ୍ଷା କରିଥିଲେ। ଟ୍ରେନ୍ ଷ୍ଟେସନରେ ନ ପହଞ୍ଚିବାରୁ ଟ୍ରେନ୍ ନିର୍ମାତା କମ୍ପାନୀର କର୍ମଚାରୀ ଏବଂ ଯାତ୍ରୀମାନଙ୍କର ସମ୍ପର୍କୀୟ ବ୍ୟସ୍ତ ହୋଇପଡ଼ିଥିଲେ। ପୁରା ଗୋଟେ ଦିନ ବିତିଗଲା ପରେ ମଧ୍ୟ ଟ୍ରେନ୍ର କୌଣସି ପତ୍ତା ନଥିଲା। ଟ୍ରେନ୍ ନିର୍ମାତା କମ୍ପାନୀଙ୍କ ପାଖରେ ଟ୍ରେନ୍ର ଶେଷ ଲୋକେସନ୍ ଲମ୍ବାର୍ଡ଼ି ଗୁମ୍ଫା ଥିଲା। ତାପରେ ଟ୍ରେନ୍ର କୌଣସି ଖୋଜ ଖବର ନଥିଲା। ଏହି ଘଟଣା ପରେ ଏହି ଖବରଟି ଖବରକାଗଜରେ ଚଞ୍ଚଳ ସୃଷ୍ଟି କରିଥିଲା। ଏହି ଘଟଣା ଇଟାଲୀର ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସମସ୍ତଙ୍କ ମନ ଭିତରେ ଏକ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ଟ୍ରେନ୍ଟି ସୁଡ଼ଙ୍ଗ ଭିତରେ କୁଆଡ଼େ ଗଲା? ଟ୍ରେନ୍ ନିର୍ମାତା କମ୍ପାନୀର ସନ୍ଦେହ ଥିଲା ଯେ ବୋଧହୁଏ ଏହି ସୁଡ଼ଙ୍ଗ ଭିତରେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିପାଇଁ ସେମାନେ ତା'ର ତଦନ୍ତ ଆରମ୍ଭ କଲେ। କିନ୍ତୁ ସେ ସୁଡ଼ଙ୍ଗ ଭିତରେ ଦୁର୍ଘଟଣାର କୌଣସି ଚିହ୍ନ ନଥିଲା ଏବଂ ସେ ଟ୍ରେନ୍ର କୌଣସି ପତ୍ତା ନଥିଲା। ଏହି ତଦନ୍ତ ପରେ 106 ଜଣ ଯାତ୍ରୀଙ୍କର ଫେରିବାର ଆଶା ବନ୍ଦ ହୋଇଗଲା। ଏଥିପାଇଁ ସରକାର ଏବଂ ଟ୍ରେନ୍ ନିର୍ମାତା କମ୍ପାନୀର ବେଇଜ୍ଜତି ହୋଇଥିଲା। ସେ ସମୟରେ ସ୍ଥାନୀୟ ଖବରକାଗଜ ଏହି ଖବରକୁ ବାରମ୍ବାର ଛାପୁଥିଲେ। ଏହାପରେ ଆରମ୍ଭ ହେଲା ଏହି ଟ୍ରେନ୍ର ରହସ୍ୟମୟ କାହାଣୀ। ଟ୍ରେନ୍ ଗାୟବ ହେବାର କିଛି ଦିନ ପରେ ମେକ୍ସିକୋର 2 ଜଣ ଯୁବକ ସେ ଟ୍ରେନ୍ର ଯାତ୍ରୀ ଥିଲେ ବୋଲି କହିଥିଲେ। ତାଙ୍କ କଥା ଅନୁସାରେ ଟ୍ରେନ୍ଟି ସୁଡ଼ଙ୍ଗ ଭିତରକୁ ପଶିବା ପୂର୍ବରୁ ସେମାନେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ତା'ର କାରଣ ସେମାନେ ଦର୍ଶାଇଥିଲେ ଯେ ଟ୍ରେନ୍ଟି ସୁଡ଼ଙ୍ଗ ଭିତରେ ପଶିଲା ବେଳେ ସାମ୍ନାରେ ଏକ ଭୟଙ୍କର ଧୂଆଁର ବଳୟ ଦେଖାଗଲା, ଯାହାକୁ ଦେଖି ସେମାନେ ଡରିଗଲେ ଏବଂ ଟ୍ରେନ୍ରୁ ଡେଇଁ ପଡ଼ିଲେ। ଏହି ଧୂଆଁ ବଳୟ ଦେଖି ଟ୍ରେନ୍ ଡ୍ରାଇଭର ମଧ୍ୟ ଟ୍ରେନ୍କୁ ଧୀରେ ଚଲାଉଥିଲା। ଚଳନ୍ତା ଟ୍ରେନ୍ରୁ ଡେଇଁବା ଦ୍ୱାରା ଏହି ଦୁଇ ଜଣଙ୍କୁ ଆଘାତ ଲାଗିଥିଲା, ଯେଉଁଥିପାଇଁ ସେମାନେ ଅଧିକ ସମୟ ବେହୋସ ରହିଥିଲେ। ସେଥିପାଇଁ ସେମାନେ ଟ୍ରେନ୍ ବିଷୟରେ ଅଧିକ ତଥ୍ୟ ଦେଇପାରିଲେ ନାହିଁ। ସେମାନଙ୍କୁ ବହୁତ ସମୟ ପଚାରିଲା ପରେ ସଠିକ୍ ତଥ୍ୟ ମିଳିପାରିଲା ନାହିଁ, କାରଣ ସେ ଦୁଇ ଜଣଙ୍କର ମାନସିକ ସ୍ଥିତି ଠିକ୍ ନଥିଲା। ଏହାର କିଛି ଦିନ ପରେ ଆଉ ଏକ ଘଟଣା ଲୋକମାନଙ୍କ ସାମ୍ନାକୁ ଆସିଲା, ଯାହାକି ଲୋକମାନଙ୍କୁ ପୁଣି ଥରେ ଆଶ୍ଚର୍ଯ୍ୟ କରିଦେଲା। ଏହା ଥିଲା ମେକ୍ସିକୋର ଏକ ଡକ୍ଟରଙ୍କର ବୟାନ। ତାଙ୍କ କହିବା ଅନୁସାରେ ଘଟଣାର ପରବର୍ତ୍ତୀ ଦିନ 104 ଜଣ ରୋଗୀ ହସ୍ପିଟାଲକୁ ଆସିଥିଲେ। ଏହି 104 ଜଣ ରୋଗୀଙ୍କର ମାନସିକ ସ୍ଥିତି ଠିକ୍ ନଥିଲା। ସେ ଜାଣିବାକୁ ଚେଷ୍ଟା କଲେ ଏମାନଙ୍କ ସହିତ କ'ଣ ହୋଇଥିଲା, କିନ୍ତୁ ସେ ଅସମର୍ଥ ହୋଇଥିଲେ। ଏହି ରୋଗୀମାନଙ୍କ ଆଚରଣ ଏମିତି ଥିଲା ଯେ ଡକ୍ଟରମାନେ କିଛି ବୁଝିପାରିଲେ ନାହିଁ। କିନ୍ତୁ ଇଟାଲୀ ଏହାକୁ ମାନି ନଥିଲା। ଯଦି ଆମେ 104 ଜଣ ରୋଗୀ ଏବଂ 2 ଜଣ ମେକ୍ସିକୋ ଲୋକଙ୍କୁ ଯୋଡ଼ିବା, ତାହେଲେ ଏହାର ସଂଖ୍ୟା 106 ହେଉଛି। ସମୟ ଅନୁସାରେ ଲୋକମାନେ ଘଟଣାକୁ ଧୀରେ ଧୀରେ ଭୁଲିବା ଆରମ୍ଭ କଲେ। କିଛି ଦିନ ପରେ ତଦନ୍ତ କମିଟି ଏହି ଘଟଣାର ତଦନ୍ତକୁ ବନ୍ଦ କରିଦେଇଥିଲା। ଏହାପରେ ଏହି ଘଟଣାର ରହସ୍ୟ ରହସ୍ୟ ହୋଇ ରହିଯାଇଥିଲା। ସମୟ ଅନୁକ୍ରମେ ଧୀରେ ଧୀରେ ଏହି ଟ୍ରେନ୍ର ଘଟଣା ଲୋକଙ୍କୁ ପୁଣି ଏହି ରହସ୍ୟ ସହ ଜଡ଼ିତ ରଖିଲା, କାରଣ ଏହି ଟ୍ରେନ୍ଟି ପୃଥିବୀର ବିଭିନ୍ନ ଜାଗାରେ ଅଲଗା ଅଲଗା ସମୟରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ୟୁକ୍ରେନ୍, ରୁଷିଆ, ମେକ୍ସିକୋ, ଇଟାଲୀର କିଛି ସହରରେ ଦେଖିବାକୁ ମିଳିଥିଲା। ଭାରତରେ ମଧ୍ୟ ଦେଖିବାକୁ ମିଳିଥିଲା।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏହି ଟ୍ରେନ୍ଟି ଜେନେଟି ଭଳିଆ ଦେଖାଯାଉଥିଲା। କିଛି ପ୍ରତ୍ୟକ୍ଷଦର୍ଶୀ ଏମିତି ଥିଲେ ଯେଉଁମାନେ ଜେନେଟି ଟ୍ରେନ୍ ବିଷୟରେ ଆଗରୁ ଶୁଣି ନଥିଲେ, କିନ୍ତୁ ତାଙ୍କ ବିବରଣୀ ଜେନେଟି ଟ୍ରେନ୍ର ଆକୃତି ପରି ଥିଲା। ଆଉ ଗୋଟେ ଘଟଣା ଯେଉଁଟା ଅଧିକ ଆଶ୍ଚର୍ଯ୍ୟ ଲାଗେ ଯେ ଏଇ ଟ୍ରେନ୍ଟି 1840ରେ ମେକ୍ସିକୋ ସହରରେ ଦେଖିବାକୁ ମିଳିଥିଲା, ଯେଉଁଟାକି ଜେନେଟି ଟ୍ରେନ୍ର ନିର୍ମାଣର 70 ବର୍ଷ ପୂର୍ବର କାହାଣୀ। ବର୍ତ୍ତମାନ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଏହା କେମିତି ସମ୍ଭବ? କିଛି ବିଦ୍ୱାନମାନଙ୍କ ମତ ଅନୁସାରେ ବୋଧହୁଏ ଏଇ ଟ୍ରେନ୍ଟି ସମୟ ଯାତ୍ରା କରୁଥିଲା। ସେ ଟାଇମ୍ ଲୁପ୍ରେ ଫସି ଯାଇଥିଲା। ଫଳସ୍ୱରୂପ ଟ୍ରେନ୍ଟି ଅଲଗା ସମୟରେ ଅଲଗା ଜାଗାରେ ଦେଖାଯାଉଥିଲା। ଆଇନଷ୍ଟାଇନଙ୍କ ଥିଓରି ଅନୁଯାୟୀ ଟାଇମ୍ ଟ୍ରାଭେଲ୍ ସମ୍ଭବ। ବୋଧହୁଏ ଏଇ ଟ୍ରେନ୍ଟି ସମୟ ଯାତ୍ରାରେ ଫସିଯାଇଛି। ଭିଡ଼ିଓଟି କେମିତି ଲାଗିଲା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।